Hello friends, Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା 7 ତାରିଖରେ ଯେଉଁ OSSC excise inspector ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ତାର first shift, second shift, third ସିଫ୍ଟର ଓଡ଼ିଆ କୋଶ୍ଚିନ୍କୁ ମୁଁ କଲେକ୍ଟ କରିଛି, ଯାହାକି ଆଜି ଆମେ ଡିସ୍କସନ୍ କରିବା। ତେବେ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ CBRTର କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଆମର ପ୍ରଥମ କୋଶ୍ଚିନ୍ଟି ରହିଥିଲା, ଘୋଡ଼ା ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେବ? ଅପସନ୍ ଏ ଦେଇଥିଲା ଆମର ଚିତ୍ରଭାନୁ, ହୟ, ୟାତୁଧାନ, ଦ୍ୱିଜ। ତ ଏହାର ସଠିକ ଉତ୍ତର ହେଉଛି ଘୋଡ଼ା ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଉଛି ହୟ। ତ ଭଲ ଭାବରେ ମନେ ରଖନ୍ତୁ, ଘୋଡ଼ା ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଉଛି ହୟ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ତ ଠିକ୍ ଶବ୍ଦଟା ଚିହ୍ନିବାର ଥିଲା, ଅନାବଶ୍ୟକତା ଥିଲା, ଅନାବଶ୍ୟକତା, ଅନାବଶ୍ୟକ, ଅନାବଶ୍ୟକତା। ତ ଏଠାରେ ସଠିକ ଉତ୍ତର ହେଉଛି ଆମର ଅପସନ୍ ଡିଟା, ଯାହାକି ଅନାବଶ୍ୟକତାଟା ହେଉଛି ଆମର ସଠିକ, ଯାହାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, କରଣ କାରକରେ କେଉଁ ବିଭକ୍ତି ହୁଏ? ତ ଭଲ ଭାବରେ ମନେ ରଖନ୍ତୁ, କରଣ କାରକରେ କେଉଁ ବିଭକ୍ତି ହୁଏ? ଅପସନ୍ ଥିଲା ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ତୃତୀୟା। ତ କରଣ କାରକରେ ଆମର ତୃତୀୟା ବିଭକ୍ତି ହୋଇଥାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ପ୍ରତିଭା କି ପ୍ରକାର ଶବ୍ଦ? ତ ଭଲ ଭାବରେ ମନେ ରଖନ୍ତୁ, ପ୍ରତିଭା କି ପ୍ରକାର ଶବ୍ଦ? ଅପସନ୍ ଥିଲା ତତ୍ସମ, ବୈଦେଶିକ, ଅପଭ୍ରଂଶ, ଦେଶଜ। ତ ପ୍ରତିଭାଟା ହେଉଛି ଆମର ତତ୍ସମ ଶବ୍ଦ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ହତାଶ କେଉଁ ସମାସ? ତ ଭଲ ଭାବରେ ମନେ ରଖନ୍ତୁ, ହତାଶ କେଉଁ ସମାସ? ଅପସନ୍ ଥିଲା ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି, ତତ୍ପୁରୁଷ। ତ ଏଠାରେ ସଠିକ ଉତ୍ତର ହେଉଛି ଆମର ହତାଶଟା ହେଉଛି ବହୁବ୍ରୀହି ସମାସ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଆକଣ୍ଠ କେଉଁ ସମାସ? ଅପସନ୍ ଥିଲା ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, କର୍ମଧାରୟ, ଦ୍ୱିଗୁ। ତ ଏଠାରେ ସଠିକ ଉତ୍ତର ହେଉଛି, ଆକଣ୍ଠଟା ଆଗରୁ ମଧ୍ୟ ଆସିଥିଲା। ତ ଆକଣ୍ଠ ଶବ୍ଦଟା ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଆକଣ୍ଠଟା ହେଉଛି ଅବ୍ୟୟୀଭାବ ସମାସ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, 10 ଟଙ୍କାରେ ଗୋଟିଏ ନଡ଼ିଆ, ବାକ୍ୟରେ ଥିବା 10 ଟଙ୍କାରେ କେଉଁ ବିଭକ୍ତି? ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ରେ ରହିଛି, ତ 10 ଟଙ୍କାରେ, ତ ଏଇଟା ହେଉଛି ତୃତୀୟ ବିଭକ୍ତି। ଅପସନ୍ ଦେଇଥିଲା ସପ୍ତମୀ, ଷଷ୍ଠୀ, ପଞ୍ଚମୀ, ତୃତୀୟା। ତ ସଠିକ ଉତ୍ତର ହେଉଛି ଆମ ରେ ରହିଛି, ତ ବାକ୍ୟରେ ଥିବା 10 ଟଙ୍କାରେ ଯେଉଁ ରହିଛି, ସେଠାରେ ଯେଉଁ ବିଭକ୍ତିଟା ଲାଗୁଛି, ସେଇଟା ହେଉଛି ତୃତୀୟ ବିଭକ୍ତି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ମାନେ ଆମର ପ୍ୟାସେଜଟା ଦେଇଥିଲା, ପ୍ୟାସେଜଟାକୁ ଦେଖିକି ତାର ଆନ୍ସର କରିବାର ଥିଲା। ତ ଆନ୍ସର ଗୁଡ଼ିକ ଆମେ ଦେଖିଦେବା। କାହାର ଚିତ୍ରଣ କାବ୍ୟଟିକୁ ଓଡ଼ିଆ ରୀତି ସାହିତ୍ୟରେ ସଫଳତା ହୋଇଛି? ତ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଲଳିତାର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ମାନେ ଟୋଟାଲ ଆପଣ ଯେଉଁ ପ୍ୟାସେଜଟାକୁ ପଢ଼ିକି ଆପଣ ଆନ୍ସର କରିପାରିବେ ଇଜିଲି। ଆଗ ପ୍ରଶ୍ନ ଗୁଡ଼ିକ ପଢ଼ିଦେବେ, ତାପରେ ପ୍ୟାସେଜକୁ ପଢ଼ିକି ସେଥିରୁ ଆରାମସେ ଇଜିଲି ଆପଣ କରିପାରିବେ। ପ୍ୟାସେଜ ଗୁଡ଼ିକ ଏତେ ମାନେ କଷ୍ଟ ବି ନୁହେଁ, ସହଜରେ ଆପଣ କରିପାରିବେ। ଟିକେ ଟାଇମ୍ ଟେକିଂ ହୁଏ, କିନ୍ତୁ ଆପଣ ଇଜିଲି କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆମର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ବିଷୟ ବର୍ଣ୍ଣିତ? ତ ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ଡି, ଶ୍ରୀକୃଷ୍ଣଙ୍କ ବୃନ୍ଦାବନ ଲୀଳା। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, କବି ପ୍ରତିଭା ବ୍ୟତୀତ ତାଙ୍କର ଅନ୍ୟ କେଉଁ ପ୍ରତିଭା ଥିଲା? ତ ଏଠାରେ ସଠିକ ଉତ୍ତର ହେଉଛି ପ୍ରାଶାସନିକ ପ୍ରତିଭା। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, କବି ସୂର୍ଯ୍ୟ ବଳଦେବ ରଥ କେଉଁ ଯୁଗର କବି ଥିଲେ? ଅପସନ୍ ଥିଲା ସତ୍ୟବାଦୀ ଯୁଗ, ମଧ୍ୟଯୁଗ, ପ୍ରାଚୀନ ଯୁଗ, ବୈଷ୍ଣବ ଯୁଗ। ତ ସଠିକ ଉତ୍ତର ହେଉଛି କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟଯୁଗର କବି ଥିଲେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଏଥିରେ ରାଧାକୃଷ୍ଣଙ୍କର ମଧ୍ୟରେ ପ୍ରଣୟ ସଂଯୋଜନା କିଏ କରିଛି? ଅପସନ୍ରେ ଥିଲା କବି ସୂର୍ଯ୍ୟ, ଲଳିତା, ଶ୍ରୀରାଧା, ଶ୍ରୀକୃଷ୍ଣ। ତ ସଠିକ ଉତ୍ତର ହେଉଛି ଏଥିରେ ରାଧାକୃଷ୍ଣଙ୍କ ମଧ୍ୟରେ ପ୍ରଣୟ ସଂଯୋଜନା ଲଳିତା କରିଛି। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, ବ୍ୟାକରଣ କ୍ୱେଶ୍ଚିନ୍ ଗୋଟେ ଦେଖିବା ବର୍ତ୍ତମାନ। ତ ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ଅପସନ୍ ଥିଲା ଆମର, ଆମେ ପ୍ରଥମେ ପ୍ୟାସେଜ୍ ଯେଉଁ ଥିଲା, ପ୍ୟାସେଜ୍ ଗୁଡ଼ିକ ଦେଖିଦେଲେ। ପ୍ୟାସେଜ୍ ତ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କେବଳ ବ୍ୟାକରଣ କ୍ୱେଶ୍ଚିନ୍ ଗୁଡ଼ିକ ଡାଇରେକ୍ଟ ଆସେ। ତ ବ୍ୟାକରଣ କ୍ୱେଶ୍ଚିନ୍ ଗୁଡ଼ିକ ମାନେ ଟୋଟାଲ୍ ଆପଣ ନୋଟ୍ ଡାଉନ୍ କରିଦେବେ ତ ଭଲ ହେବ। ତ ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ଅପସନ୍ ଥିଲା ନିରୋଗ ବେଦ, ତାପରେ ନିରୁଗ ବିଘ୍ନ, ନିରୁଗ୍ନ ବିଘ୍ନ, ନିରୁଦ୍ବେଗ। ତ ଏଠାରେ ସଠିକ ଉତ୍ତର ହେଉଛି ଆମର ଅପସନ୍ ଡି, ଯାହାକି ନିରୁଦ୍ବେଗ ହେଉଛି ସଠିକ ଶବ୍ଦଟା। ତ ସଠିକ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ନିରୁଦ ବେଗ ହେଉଛି ସଠିକ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ମୃଗ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ ଥିଲା ମୃଗୀ, ମୃଗୀ, ମୃଗୁଣୀ, ମୃଗୁଣୀ। ତ ଏଠାରେ ସମସ୍ତେ ଟିକେ କନଫ୍ୟୁଜ୍ ହେବେ ଏଇ କ୍ୱେଶ୍ଚିନ୍ରେ। ତ ଆମର ଯେଉଁ ସଠିକ୍ ଶବ୍ଦଟା ହେବ, ମୃଗ ଶବ୍ଦର ସ୍ତ୍ରୀଲିଙ୍ଗଟା ହେବ ମୃଗୀ, ଯାହାକି ଆପଣମାନେ ଦୀର୍ଘ ଇ ଦେଖିପାରୁଥିବେ, ସେଇଟା ହେଉଛି ସଠିକ୍ ହେବ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, କୋଇଲି ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଏ ଥିଲା କାଂସାର, ସରସୀ, କଳକଣ୍ଠ, ସରସିଜ। ତ ଏଠାରେ ସଠିକ୍ ଉତ୍ତର ହେଉଛି, କୋଇଲି ଶବ୍ଦର ସମାର୍ଥବୋଧକ ଶବ୍ଦଟା ହେଉଛି କଳକଣ୍ଠ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ତୋଷ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଥିଲା ରୋଷ, ରାଗ, କ୍ରୋଧ, ଅତୋଷ। ତ ଏଠାରେ ସଠିକ୍ ଉତ୍ତର ହେଉଛି ତୋଷର ହେବ ରୋଷ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ବିପରୀତ ଶବ୍ଦ ଆଉ ସମାର୍ଥବୋଧକ ଶବ୍ଦରୁ ନିଶ୍ଚିତ କ୍ୱେଶ୍ଚିନ୍ ଆସିବ SEW। ତ ଭଲ ଟିକେ ଦେଖିକି ଯିବେ। ଆଉ ସାଇନ୍ସ କ୍ୱେଶ୍ଚିନ୍ ଯାହା ଥିବ, ଆପଣ ଇଜିଲି ଟିକେ ଭଲ ଭାବରେ ଟିକେ ମନ ପ୍ରାକ୍ଟିସ୍ କରିକି ଯିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ, ବାକ୍ୟରେ ଥିବା କାର୍ତ୍ତିକ ଠାରୁ କେଉଁ ବିଭକ୍ତି? ତ ଏଠାରେ ଅପସନ୍ ଥିଲା ସପ୍ତମୀ, ତୃତୀୟା, ଷଷ୍ଠୀ, ପଞ୍ଚମୀ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଏଠି ରହିଛି ପଞ୍ଚମୀ ବିଭକ୍ତି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ତ ଭଲ ଭାବରେ ମନେ ରଖନ୍ତୁ, କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ, ବାକ୍ୟରେ ଥିବା କାର୍ତ୍ତିକ ଠାରୁ କେଉଁ ବିଭକ୍ତି? ତ ଏଠାରେ ପଞ୍ଚମୀ ବିଭକ୍ତି ରହିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ହରିହର କେଉଁ ସମାସ? ଅପସନ୍ ଥିଲା ଦ୍ୱିଗୁ, ଅବ୍ୟୟୀଭାବ, ନିତ୍ୟ, ଦ୍ୱନ୍ଦ୍ୱ। ତ ଏଠାରେ ସଠିକ୍ ଉତ୍ତର ହେଉଛି ହରିହର ହେଉଛି ଦ୍ୱନ୍ଦ୍ୱ ସମାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଗାଲରେ ହାତ ଦେବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ଅପସନ୍ ଥିଲା ଗାଲକୁ ଆଉଁସିବା, ଗାଲକୁ ଶୀତମୁକ୍ତ କରିବା, ଗାଲକୁ ରୋଗମୁକ୍ତ ରଖିବା, ଚିନ୍ତିତ ରହିବା। ତ ଗାଲରେ ହାତ ଦେବା ରୂଢ଼ିଟିର ଅର୍ଥ ହେଉଛି ଚିନ୍ତିତ ରହିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ସାମ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଥିଲା ବୈଷ୍ଣବ, ବୈଷ୍ଣମ, ବୈଷ୍ଣମ୍ୟ, ଅସାମ୍ୟ। ତ ଏଟା ସଠିକ୍ ଉତ୍ତରଟା ହେଉଛି ସାମ୍ୟ ଶବ୍ଦର ବିପରୀତ ଶବ୍ଦଟା ହେଉଛି ବୈଷମ୍ୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଗୋଡ଼ ଟେକି ବସିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ଅପସନ୍ ଥିଲା ଚୁପ୍ ହୋଇ ବସି ରହିବା, ପ୍ରସ୍ତୁତ ହୋଇ ରହିବା, ଗୋଡ଼କୁ କାର୍ଯ୍ୟରେ ନ ଲଗାଇବା, ଗୋଡ଼ରେ ଧୂଳି ନ ଲଗାଇବା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଗୋଡ଼ ଟେକି ବସିବା ମାନେ ରୂଢ଼ିଟିର ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ନିମ୍ନୋକ୍ତ ଶବ୍ଦରୁ କେଉଁଟି ଅଯୋଗବାହ ବର୍ଣ୍ଣ? ଅପସନ୍ ଥିଲା ସ, ବିସର୍ଗ, ମ, ଜ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଯେଉଁ ନିମ୍ନୋକ୍ତ ମଧ୍ୟରୁ ଅସହବାହ ବର୍ଣ୍ଣ ଯେଉଁଟା, ଅଯୋଗବାହ ବର୍ଣ୍ଣ, ସେଇଟା ହେଉଛି ବିସର୍ଗଟା। ତ ବିସର୍ଗଟା ହେଉଛି ଆମର ଅଯୋଗବାହ ବର୍ଣ୍ଣ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଢାଙ୍କୁଣୀ କି ପ୍ରକାର ଶବ୍ଦ? ଅପସନ୍ ଥିଲା ଦେଶଜ, ପ୍ରାକୃତ, ତଦ୍ଭବ, ପାଲି। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଯେଉଁ ଢାଙ୍କୁଣୀଟା, ଏଇଟା ଦେଶଜ ଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଖାଲରେ ପକାଇବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ଅପସନ୍ ଥିଲା ପୋଖରୀକୁ ନେବା, ବିପଦରେ ପକାଇବା, ଖାଲ ଖମାଲରେ ଅଳିଆ ପକାଇବା, ଉଚ୍ଚରୁ ତଳକୁ ଗଡ଼ିଯିବା। ତ ସଠିକ୍ ଉତ୍ତର ହେଉଛି ଖାଲରେ ପକାଇବା ରୂଢ଼ିଟିର ଅର୍ଥ ହେଉଛି ବିପଦରେ ପକାଇବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ନିରପେକ୍ଷ ଶବ୍ଦ ବିପରୀତ ଶବ୍ଦଟା କ'ଣ ହେବ? ତ ନିରପେକ୍ଷର ଶବ୍ଦଟା ଯେଉଁ ରହିଛି, ତାର ବିପରୀତ ଶବ୍ଦଟା କ'ଣ ହେବ ପଚାରିଥିଲା। ଅପସନ୍ ଥିଲା ବିପକ୍ଷ, ସାପେକ୍ଷ, ସୁପକ୍ଷ, କୁପକ୍ଷ। ତ ସଠିକ୍ ଉତ୍ତର ନିରପେକ୍ଷର ଶବ୍ଦର ବିପରୀତ ଶବ୍ଦ ହେବ ସାପେକ୍ଷ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍, ଯାହାକି ଆମର 7 ତାରିଖରେ ଯେଉଁ OSSର ଏକ୍ସାଇଜ୍ ଇନ୍ସପେକ୍ଟର ହେଇଥିଲା, ତାର ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଡିସ୍କସନ୍ କରିବା। ତ ବର୍ତ୍ତମାନ ପ୍ରଥମ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, ମାଛି କି ମର ନ କହିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ତ ଅପସନ୍ ଥିଲା ମାଛି ସହିତ ସାଥୀ ହେବା, ମାଛି କି ନ ମାରିବା, ମାଛି ନ ହୁଡ଼େଇବା, ଖୁବ୍ ନିରୀହ। ତ ସଠିକ୍ ଉତ୍ତର ହେଉଛି ମାଛି କି ମର ନ କହିବା ରୂଢ଼ିଟିର ମାନେ ଅର୍ଥଟା ହେଉଛି ଖୁବ୍ ନିରୀହ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ନଦୀର ଜଳ ମଧୁର ବାକ୍ୟରେ ଥିବା ନଦୀର କେଉଁ ବିଭକ୍ତି? ଅପସନ୍ ଥିଲା ଷଷ୍ଠୀ, ଚତୁର୍ଥୀ, ପଞ୍ଚମୀ, ତୃତୀୟା। ତ ଏଠାରେ ସଠିକ୍ ଉତ୍ତର ହେଉଛି ନଦୀର ଜଳ ମଧୁର ବାକ୍ୟରେ ଥିବା ନଦୀର କେଉଁ ବିଭକ୍ତି ଯେଉଁ ଦେଇଛି, ଏଟା ହେଉଛି ଷଷ୍ଠୀ ବିଭକ୍ତି ହେଉଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ମୁହଁ ଦେବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ଅପସନ୍ ଥିଲା ଭୋକ ବେଳେ ମୁହଁକୁ ଚାହିଁବା, ମୁହଁରେ ଆହାର ଦେବା, ମୁହଁ ଉପରେ କହିବା, ପ୍ରଶ୍ରୟ ଦେବା। ତ ମୁହଁ ଦେବା ରୂଢ଼ିଟିର ଅର୍ଥ ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ପ୍ରଶ୍ରୟ ଦେବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ମୁଁ ତାଙ୍କୁ ଦୂରରୁ ଦେଖିଲି ବାକ୍ୟରେ ଥିବା ଦୂରରୁ କେଉଁ ବିଭକ୍ତି? ଅପସନ୍ ଥିଲା ଦ୍ୱିତୀୟା, ସପ୍ତମୀ, ପଞ୍ଚମୀ, ଚତୁର୍ଥୀ। ତ ଏଠାରେ ସଠିକ୍ ଉତ୍ତର ହେଉଛି ମୁଁ ତାଙ୍କୁ ଦୂରରୁ ଦେଖିଲି ବାକ୍ୟରେ ଥିବା ଦୂରରୁଟା ଯେଉଁ ବିଭକ୍ତିଟା ରହିଛି, ସେଟା ହେଉଛି ପଞ୍ଚମୀ ବିଭକ୍ତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, ଭଦ୍ର ବ୍ୟକ୍ତିଙ୍କ ସ୍ତ୍ରୀଲିଙ୍ଗ କ'ଣ? ତ ଅପସନ୍ ଥିଲା ଭଦ୍ର ମହିଳା, ଭଦ୍ର ବ୍ୟକ୍ତିନୀ, ଭଦ୍ରଶ୍ରୀ, ଭଦ୍ର ପୁରୁଷ। ତ ସଠିକ୍ ଉତ୍ତର ହେଉଛି ଆମର ଯେଉଁ ଭଦ୍ର ବ୍ୟକ୍ତିର ସ୍ତ୍ରୀଲିଙ୍ଗଟା ହେବ ଭଦ୍ର ମହିଳା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଆମର ସମସ୍ତେ ଟିକେ ଭଲ ଭାବରେ ମାନେ ଯେଉଁ ରହିଛି ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ମଧ୍ୟ ଟିକେ ଭଲ ଭାବରେ ଟିକେ ଦେଖିକି ଯିବେ। ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ ଏଗୁଡ଼ିକ ନିଶ୍ଚିତ ଆସିବ ଓଏସ୍ଏସ୍ରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ସ୍ୱକୀୟ ଶବ୍ଦର ବିପରୀତ ଶବ୍ଦ କ'ଣ? ତ ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଭଲ ଭାବରେ ଟିକେ ମନେ ରଖନ୍ତୁ। ସ୍ୱକୀୟ ଶବ୍ଦର ବିପରୀତ ଶବ୍ଦଟା ହେଉଛି ପରକୀୟ। ଅପସନ୍ ଥିଲା ପରକୀୟା, ପରକ୍ରିୟା, ପରସ୍ୱ, ପରକ୍ରିୟା। ତ ଏଠାରେ ସଠିକ୍ ଉତ୍ତର ହେଉଛି ସ୍ୱକୀୟ ଶବ୍ଦର ବିପରୀତ ଶବ୍ଦଟା ହେଉଛି ପରକୀୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଥିଲା, ଚନ୍ଦ୍ର ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେବ? ଅପସନ୍ ଦେଲା ନଗ, ସର, ବିଧୁ, ଅଟବୀ। ତ ସଠିକ୍ ଉତ୍ତର ହେଉଛି ଚନ୍ଦ୍ର ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଉଛି ବିଧୁ, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଥିଲା, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ନିରହଙ୍କାର, ନିହିରଙ୍କାର, ନିରହଙ୍କାର, ନିରହଙ୍କାରୀ। ତ ସଠିକ୍ ଉତ୍ତର ହେଉଛି ଆମର ଯେଉଁ ଶବ୍ଦଟା ଠିକ୍ ହେଉଛି ସେଇଟା ହେଉଛି ନିରହଙ୍କାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଭଲ ଭାବରେ ଆପଣ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ସ୍ୱାଧୀନ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଥିଲା ପରାଧୀନ, ଅଧୀନ, ଅନ୍ୟଧୀନ, ଅସ୍ୱାଧୀନ। ତ ସଠିକ୍ ଉତ୍ତର ହେଉଛି ସ୍ୱାଧୀନ ଶବ୍ଦର ଯେଉଁ ବିପରୀତ ଶବ୍ଦଟା ସେଇଟା ହେବ ପରାଧୀନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, ହସ୍ତି କି ପ୍ରକାର ଶବ୍ଦ? ଅପସନ୍ ଥିଲା ପ୍ରାକୃତ, ଦେଶଜ, ତତ୍ସମ, ଅପଭ୍ରଂଶ। ତ ସଠିକ୍ ଉତ୍ତର ହେଉଛି ହସ୍ତି ହେଉଛି ଆମର ତତ୍ସମ ଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହେଉଥିବା ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ? ଅପସନ୍ ଥିଲା ଅଳ୍ପ ପ୍ରାଣ ବ୍ୟଞ୍ଜନ, ପ୍ରାଣହୀନ ବ୍ୟଞ୍ଜନ, ମଧ୍ୟ ପ୍ରାଣ ବ୍ୟଞ୍ଜନ, ମହାପ୍ରାଣ ବ୍ୟଞ୍ଜନ। ତ ସଠିକ୍ ଉତ୍ତର ହେଉଛି ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହେଉଥିବା ମାନେ ବ୍ୟଞ୍ଜନ ବର୍ଣ୍ଣକୁ ଆମର ମହାପ୍ରାଣ ବ୍ୟଞ୍ଜନ ମଧ୍ୟ କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ମନୋମାଳିନ୍ୟ, ମନମାଳିନ୍ୟ, ମନଃମାଳିନ୍ୟ, ମନମାଳିନ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଯେଉଁ ଠିକ୍ ଶବ୍ଦଟା ଚିହ୍ନିବାର ଥିଲା ସେଟା ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଯାହାକି ମନୋମାଳିନ୍ୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, ଆଜୀବନ କେଉଁ ସମାସ? ଅପସନ୍ ଥିଲା ତତ୍ପୁରୁଷ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ଦ୍ୱିଗୁ। ତ ଏଠାରେ ସଠିକ୍ ଉତ୍ତର ହେଉଛି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଆଜୀବନଟା ହେଉଛି ଆମର ଅବ୍ୟୟୀଭାବ ସମାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, ମଣୋହି କି ପ୍ରକାର ଶବ୍ଦ? ଅପସନ୍ ଥିଲା ଦେଶଜ, ଅପଭ୍ରଂଶ, ପାରସିକ, ତତ୍ସମ। ତ ଏଠାରେ ସଠିକ୍ ଉତ୍ତର ହେଉଛି ମଣୋହି ତା ଯେଉଁ ହେଉଛି ଆମର ଶବ୍ଦଟା ସେଟା ହେଉଛି ଦେଶଜ ଶବ୍ଦ। ତ ଭଲ ଭାବରେ ମନେ ରଖନ୍ତୁ, ମଣୋହି ହେଉଛି ଦେଶଜ ଶବ୍ଦ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ଗୋଟେ ପ୍ୟାସେଜ୍। ତ ସେଇ ପ୍ୟାସେଜ୍ର ଆନ୍ସର୍ ଗୁଡ଼ିକ ଆମେ କେବଳ ଦେଖିଦେବା। ପ୍ୟାସେଜ୍ ତ ମାନେ ଡାଇରେକ୍ଟ ଆସିବନି, ପ୍ୟାସେଜ୍ର ମାନେ ଭେରାଇଟି ଟାଇପ୍ର ଆସିବ। ସେଗୁଡ଼ାକ ଆପଣଙ୍କୁ ନିଜକୁ ହିଁ କରିବାକୁ ପଡ଼ିବ, କାରଣ ପ୍ୟାସେଜ୍ କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ପଢ଼ିକି ତାପରେ ପ୍ୟାସେଜ୍କୁ ଥରେ ଥରେ ପଢ଼ିଦେଲେ ଆପଣ ଇଜିଲି ପ୍ୟାସେଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ପ୍ୟାସେଜ୍ର ଆନ୍ସର୍ ଗୁଡ଼ିକ ଦେଖିଦେବା କେବଳ। ତ 15 ନମ୍ବର କ୍ୱେଶ୍ଚିନ୍ ଥିଲା, କେଉଁ କାଳରେ ଅଶିକ୍ଷିତ ପ୍ରଜାପୁଞ୍ଜି ପଶୁ ପରି ବାସ କରୁଥିଲେ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି, ସମାଜର ପ୍ରଥମ ଅବସ୍ଥାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଥିଲା, ଅନୁଚ୍ଛେଦରେ ବର୍ଣ୍ଣିତ ଶିକ୍ଷା ସମ୍ପର୍କରେ କେତେକ ବ୍ୟକ୍ତିଙ୍କର ଆଶଙ୍କା କ'ଣ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଶିକ୍ଷା ହିଁ ଶାସନର ପରପନ୍ଥୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଥିଲା, ଅତୀତରେ ରାଜାମାନେ କେଉଁ ଉଦ୍ଦେଶ୍ୟରେ ଅର୍ଥ ବ୍ୟୟ କରୁଥିଲେ? ତ ସଠିକ୍ ଉତ୍ତର ହେଉଛି ମାନବର ମାନବତ୍ୱ ପ୍ରକାଶ ପାଇଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଥିଲା, ଅନୁଚ୍ଛେଦରେ ଥିବା ପ୍ରଜାପୁଞ୍ଜର ଅର୍ଥ କ'ଣ? ଅପସନ୍ ଥିଲା ପ୍ରଜାଧର୍ମ, ପ୍ରଜାପତି, ପ୍ରଜାସମୂହ, ପ୍ରଜାଙ୍କର ପୁଞ୍ଜି। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅନୁଚ୍ଛେଦରେ ଯେଉଁ ରହିଛି ପ୍ରଜାପୁଞ୍ଜ ଅର୍ଥଟା ହେଉଛି ପ୍ରଜା ସମୂହ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ମାନବର ମାନବତ୍ୱ ପ୍ରକଟିତ ହୁଏ କିପରି? ଅପସନ୍ ଥିଲା ବୟସ ବୃଦ୍ଧିରେ, ଶିକ୍ଷା ଲାଭରେ, ସ୍ୱାଧୀନ ଚିନ୍ତା ପ୍ରକଟନରେ, ଆର୍ଥିକ ଉନ୍ନତିରେ। ତ ସଠିକ୍ ଉତ୍ତର ହେଉଛି ଆମର ମାନବର ମାନବତ୍ୱ ପ୍ରକଟିତ ହୋଇଥାଏ ସ୍ୱାଧୀନ ଚିନ୍ତା ପ୍ରକଟନରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ପ୍ୟାସେଜ କ୍ୱେଶ୍ଚିନ୍ ସରିଲା, ତ ବର୍ତ୍ତମାନ ଦେଖିବା ଗ୍ରାମାର କ୍ୱେଶ୍ଚିନ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗ୍ରାମାର କ୍ୱେଶ୍ଚିନ୍ ଗୁଡ଼ିକ ଡାଇରେକ୍ଟ ଆସୁଛି ଓଏସ୍ଏସ୍ରେ, ତେଣୁ ଟିକେ ମାନେ ସିବିଆଇଟିର ଯାହା ବି କ୍ୱେଶ୍ଚିନ୍ ରହୁଛି, ଆପଣମାନେ ଟିକେ ଭଲ ଭାବରେ ଲୁକ୍ ଆଉଟ୍ କରିକି ଯିବେ, ନୋଟ୍ ଡାଉନ୍ କରିକି ଯିବେ, ପ୍ରାକ୍ଟିସ୍ କରିକି ଟିକେ ଯିବେ, ଯାହାଫଳରେ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଲେ ଆପଣ କରିପାରିବେ। ତ ଆମର ନେକ୍ସଟ ଯେଉଁ ଗ୍ରାମାର କ୍ୱେଶ୍ଚିନ୍ ରହିଥିଲା, ସେଟା ରହିଥିଲା, ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ଥିଲା ଚତୁର୍ଥୀ, ସପ୍ତମୀ, ଷଷ୍ଠୀ, ପଞ୍ଚମୀ। ତ ଆମର ଏଠାରେ ସଠିକ୍ ଉତ୍ତର ହେଉଛି ଅଧିକରଣ କାରକରେ ଆମର ସପ୍ତମୀ ବିଭକ୍ତି ହୋଇଥାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ପଦ୍ମାକ୍ଷ କେଉଁ ସମାସ? ଅପସନ୍ ଥିଲା ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, ବହୁବ୍ରୀହି। ତ ଏଠାରେ ସଠିକ୍ ଉତ୍ତର ହେଉଛି ପଦ୍ମାକ୍ଷଟା ହେଉଛି ଆମର ବହୁବ୍ରୀହି ସମାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, ମାଛ ମାଂସ କେଉଁ ସମାସ? ଅପସନ୍ ଥିଲା ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ, ଦ୍ୱିଗୁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ମାଛ ମାଂସଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, ଗଣେଶ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଥିଲା ଅଦ୍ରି, ବଳାହକ, ସରସିଜ, ଏକଦନ୍ତ। ତ ଏଠାରେ ସଠିକ୍ ଉତ୍ତର ଆପଣ ଭଲ ଭାବରେ ଜାଣିପାରୁଥିବେ, ଗଣେଶ ଶବ୍ଦର ଯିଏକି ଗଣେଶ ମହାପ୍ରଭୁଙ୍କ ଶବ୍ଦର ଯେଉଁ ରହିଛି ସମାର୍ଥବୋଧକ ଶବ୍ଦଟା, ସେଟା ହେଉଛି ଏକଦନ୍ତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ଅପସନ୍ ଥିଲା ନୀଳାଦ୍ରିଭୂଷଣ, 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 ନୀଳାଦ୍ରିଭୂଷଣ। ତ ଏଠାରେ ଆପଣ ଇଜିଲି ଦେଖିପାରିବେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଯାହାକି ନରେ ଦୀର୍ଘଇ ଆଉ ଦ ହସେଇ, ତାପରେ ଭୂଷଣଟାରେ ଆପଣ ଦେଖିପାରୁଥିବେ ଭଲ ଭାବରେ ପେଟାସ ମଧ୍ୟ ରହିଛି। ତ ଆପଣମାନେ ନୀଳାଦ୍ରିଭୂଷଣ ଯେଉଁଟା ରହିଛି ମୁଁ ଦେଖାଉଛି, ସେଇଟା ହେଉଛି ସଠିକ୍ ଉତ୍ତର, ଯାହାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ହାତ କରିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ତ ଆପଣ ଅପସନ୍ ପ୍ରଥମେ ଦେଖନ୍ତୁ, ହାତରେ ତିଆରି କରିବା, କୌଶଳରେ ଆୟତ୍ତ କରିବା, ହାତରେ ଗଢ଼ିବା, ହାତ ଧରିବା। ତ ଏଠାରେ ସଠିକ୍ ଉତ୍ତର ହେଉଛି ହାତ କରିବା ରୂଢ଼ିଟିର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆମର ରହିଛି ଯେଉଁ OSSC excise inspector third ସିଫ୍ଟର, ମାନେ ଆମର 7 ତାରିଖରେ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ତ ଥାର୍ଡ଼ ସିଫ୍ଟର କ୍ୱେଶ୍ଚିନ୍। ମାନେ ଆମେ ଫାର୍ଷ୍ଟ ଆଉ ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ଡିସ୍କସନ୍ କରାଇ ଦେଇଛେ। ବର୍ତ୍ତମାନ ଦେଖିବା ଥାର୍ଡ଼ ସିଫ୍ଟର କ୍ୱେଶ୍ଚିନ୍। ତ ଥାର୍ଡ଼ ସିଫ୍ଟର ଓଡ଼ିଆ କ୍ୱେଶ୍ଚିନ୍ ତକ ଆମେ ଡିସ୍କସନ୍ କରିବା, ଯାହାକି ଆମର ଗ୍ରାମାର ଆଉ ପ୍ୟାସେଜକୁ ଡିସ୍କସନ୍ କରାଇଦେବା। ତ ଆମର ଗ୍ରାମାର କ୍ୱେଶ୍ଚିନ୍ ଯେଉଁ ରହିଛି ଥାର୍ଡ଼ ସିଫ୍ଟର, ପ୍ରଥମ କ୍ୱେଶ୍ଚିନ୍ ରହିଛି, ସେ ଗୁଣର ପିଲା ବାକ୍ୟରେ ଥିବା ଗୁଣର କେଉଁ ବିଭକ୍ତି? ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଅପସନ୍ ଥିଲା ତୃତୀୟା, ସପ୍ତମୀ, ଷଷ୍ଠୀ, ପଞ୍ଚମୀ। ତ ସେ ଗୁଣର ପିଲା ବାକ୍ୟରେ ଥିବା ଗୁଣର, ତ ଗୁଣର ହେଉଛି ଆମର ଷଷ୍ଠୀ ବିଭକ୍ତି ଲାଗିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ମଠୁଆ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଥିଲା ତରବରିଆ, କର୍ତ୍ତବ୍ୟନିଷ୍ଠ, ଅଳସୁଆ, ଚଞ୍ଚଳିଆ। ତ ଏଠାରେ ସଠିକ୍ ଉତ୍ତର ହେଉଛି ମଠୁଆ ଶବ୍ଦର ବିପରୀତ ଶବ୍ଦ ହେଉଛି ଚଞ୍ଚଳିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ଅପସନ୍ ଥିଲା ନିରାମିଷାଣୀ, ନିରାମିଷାସି, ନିରାମିଷାସି, ନିରାମିଷାସି। ତ ଏଠାରେ ସଠିକ୍ ଉତ୍ତର ହେଉଛି, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ନିରାମିଷାଣୀ ହେଉଛି ସଠିକ୍, ଯାହାକି ଅପସନ୍ ଏଟା। ତ ନିରାମିଷାଣୀ ହେଉଛି ନ ହସେଇଥିବ, ମ ହସେଇଥିବ ଆଉ ପେଟାସ ଆକାର ଆଉ ଦନ୍ତ ଏଇ ସରି ତାଲବେଶର ଦୀର୍ଘଇ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ନିରାମିଷାଣୀ ହେଉଛି, ଏଇଟା ହେଉଛି ସଠିକ୍ ଉତ୍ତର, ଯାହାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମର ରହିଛି ପ୍ୟାସେଜ୍। ତ ଆପଣମାନେ ଦେଖିପାରୁଥିବେ, 4ରୁ 8 ରହିଛି ପ୍ୟାସେଜ୍। ତ ପ୍ୟାସେଜ୍ର କେବଳ ଆନ୍ସର ଆମେ ଦେଖିଦେବା। ତ ଆପଣମାନେ ପ୍ୟାସେଜ୍କୁ ପଢ଼ିକି ଆପଣ ଆନ୍ସର କରିପାରିବେ ଇଜିଲି, ମାନେ ସହଜରେ କରିପାରିବେ। ପ୍ୟାସେଜ୍କୁ କରିବା ପାଇଁ ଆପଣଙ୍କର ଟ୍ରିକ୍ ରହୁଛି ଯଦି ଆପଣ ପ୍ରଥମେ ପ୍ୟାସେଜ୍ର ଯେଉଁ କୋଶ୍ଚିନ୍ ତକ ପଢ଼ିଦେବେ, କୋଶ୍ଚିନ୍ରୁ ପ୍ୟାସେଜ୍କୁ ଦେଖିକି ଆପଣ ଆନ୍ସର ଇଜିଲି କରିପାରିବେ। ତ ଚାଲନ୍ତୁ ଆନ୍ସର ଗୁଡ଼ିକ ଦେଖିବା। ତ ଆମର ଯେଉଁ କୋଶ୍ଚିନ୍ ରହିଥିଲା, କାଠଯୋଡ଼ି ଓ ଛତ୍ରଘାଟି ମଧ୍ୟରେ କେଉଁ ରାଜ୍ୟ ପ୍ରତିଷ୍ଠା କରାଯାଇଥିଲା? ତ ଏଠାରେ ସଠିକ୍ ଉତ୍ତର ହେଉଛି କାଠଯୋଡ଼ି ଓ ଛତ୍ରଘାଟି ମଧ୍ୟରେ ଆମର ଖୁରୁଧା ରାଜ୍ୟ ପ୍ରତିଷ୍ଠା କରାଯାଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଖୁରୁଧାର ରାମଚନ୍ଦ୍ରଙ୍କ ଆଧିପତ୍ୟକୁ କିଏ ସ୍ୱୀକୃତି ଦେଇଥିଲେ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି, ମୋଗଲ ବାଦଶାହ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ରାମଚନ୍ଦ୍ର କାହିଁକି ଆଫଗାନ ସର୍ଦ୍ଦାରଙ୍କୁ ନିଜ ରାଜ୍ୟରେ ଆଶ୍ରୟ ଦେଇଥିଲେ? ତ ଏଠାରେ ସଠିକ୍ ଉତ୍ତର ହେଉଛି ମୋଗଲମାନଙ୍କୁ ପରାଜିତ କରିବା ପାଇଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ରାମଚନ୍ଦ୍ରଙ୍କ ସମୟରେ ମୋଗଲ ବାଦଶାହ କିଏ ଥିଲେ? ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି, ଆକବର। ତ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ମାନସିଂହ କିଏ? ଅପସନ୍ ଏ ଥିଲା ରାମଚନ୍ଦ୍ର ଦେବଙ୍କ ବନ୍ଧୁ, ଆଫଗାନ ସର୍ଦ୍ଦାର, ମୋଗଲ ସେନାପତି, ଆକବରଙ୍କ ଶତ୍ରୁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ମାନସିଂହ ହେଉଛନ୍ତି ମୋଗଲ ସେନାପତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଦେବତା ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ତ ଆମର ବର୍ତ୍ତମାନ ମାନେ ପ୍ୟାସେଜ ସରିଯାଇଛି, ବର୍ତ୍ତମାନ ବ୍ୟାକରଣ କ୍ୱେଶ୍ଚିନ୍ ଦେଖିବା। ତ ଆମର ଦେବତା ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଉଛି ଅମର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଅଟ୍ଟାଳିକା କି ପ୍ରକାର ଶବ୍ଦ? ଅପସନ୍ ଥିଲା ପ୍ରାକୃତ, ପାଲି, ତତ୍ସମ, ତଦ୍ଭବ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅଟ୍ଟାଳିକା ହେଉଛି ଆମର ତତ୍ସମ ଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଭଲ ଭାବରେ ମନେ ରଖନ୍ତୁ, ପ୍ରସାଦ ହେଉଛି ଆମର ଯେଉଁ ଆମର ରହିଛି ପ୍ରସାଦ କିମ୍ବା ଅଟ୍ଟାଳିକା, ସେଇଟା ହେଉଛି ଆମର ତତ୍ସମ ଶବ୍ଦ। ତ ଅଟ୍ଟାଳିକାଟା ହେଉଛି ଆମର ତତ୍ସମ ଶବ୍ଦ। ତ ଭଲ ଭାବରେ ମନେ ରଖନ୍ତୁ, ଯେଉଁ କ୍ୱେଶ୍ଚିନ୍ଟା ଦେଇଥିଲା ଅଟ୍ଟାଳିକା କି ପ୍ରକାର ଶବ୍ଦ, ତ ଅଟ୍ଟାଳିକା ହେଉଛି ଆମର ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଉଚ୍ଚ କପାଳି କେଉଁ ସମାସ? ଅପସନ୍ ଥିଲା ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ, ବହୁବ୍ରୀହି। ତ ଏଠାରେ ସଠିକ୍ ଉତ୍ତର ହେଉଛି ଉଚ୍ଚ କପାଳିଟା ହେଉଛି ଆମର ବହୁବ୍ରୀହି ସମାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଛାଇ ନ ମାଡ଼ିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ତ ଅପସନ୍ ଥିଲା ସବୁ ସମ୍ପର୍କ ଛିନ୍ନ କରିବା, ଛାଇ ପ୍ରତି ସଜାଗ ରହିବା, ଛାଇକି ଡରିବା, ଛାଇ ସହିତ ନ ଖେଳିବା। ତ ଏଠାରେ ସଠିକ୍ ଉତ୍ତର ଛାଇକି ନ ମାଡ଼ିବା ରୂଢ଼ିଟିର ଠିକ୍ ଅର୍ଥଟା ହେଉଛି ସବୁ ସମ୍ପର୍କ ଛିନ୍ନ କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ବାକ୍ୟରେ ଥିବା ବର୍ଷା କାଳରେ କେଉଁ ବିଭକ୍ତି? ତ ଏଠାରେ ସପ୍ତମୀ ବିଭକ୍ତିର ବ୍ୟବହାର ହୋଇଛି, ମାନେ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ତ ବାକ୍ୟରେ ଥିବା ବର୍ଷା କାଳରେ, ତ ବର୍ଷା କାଳରେ ଯେଉଁ ରହିଛି, ସେଥିରେ ଯେଉଁ ବିଭକ୍ତିଟା ରହିଛି ସେଇଟା ହେଉଛି ସପ୍ତମୀ ବିଭକ୍ତି। ତ ଭଲ ଭାବରେ ମନେ ରଖନ୍ତୁ, ଏଠାରେ ବର୍ଷା କାଳରେ ସପ୍ତମୀ ବିଭକ୍ତି ରହିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଫକୀର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଥିଲା ଅମୀର, ଧନିକ, ଧନୀ, ସେଠ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଫକୀର ଶବ୍ଦର ବିପରୀତ ଶବ୍ଦ ହେବ ଅମୀର, ଯାହାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ସୁନ୍ଦରର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ଥିଲା ସୌନ୍ଦର୍ଯ୍ୟମୟୀ, ସୁଶ୍ରୀ, ସୁଶୋଭିନୀ, ସୁନ୍ଦରୀ। ତ ଏଠାରେ ସଠିକ୍ ଉତ୍ତର ହେଉଛି ସୁନ୍ଦର ଯେଉଁ ଶବ୍ଦ ରହିଛି ତାର ସ୍ତ୍ରୀଲିଙ୍ଗ ହେବ ସୁନ୍ଦରୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ତଳେ ପକାଇବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ଅପସନ୍ ଥିଲା ତଳକୁ ଗୁରୁତ୍ୱ ଦେବା, ତଳେ ଫୋପାଡ଼ି ଦେବା, ତଳ ଉପର ହେବା, ଅମାନ୍ୟ କରିବା। ତ ସଠିକ୍ ଉତ୍ତର ହେଉଛି ତଳେ ପକାଇବା ରୂଢ଼ିଟିର ଠିକ୍ ଅର୍ଥଟା ହେଉଛି ଅମାନ୍ୟ କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୋଇଥାଏ? ତ ଏଇଟା ଭଲ ଭାବେ ଟିକେ ମନେ ରଖନ୍ତୁ, କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ଥିଲା ତୃତୀୟା, ସପ୍ତମୀ, ପଞ୍ଚମୀ, ଚତୁର୍ଥୀ। ତ କ୍ରିୟା ବିଶେଷଣରେ ଆମର ତୃତୀୟ ବିଭକ୍ତି ହୋଇଥାଏ। ତ ସଠିକ୍ ଉତ୍ତର ହେଉଛି ତୃତୀୟା। ତ କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହୋଇଥାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ବାଟ ଭାଙ୍ଗିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ଅପସନ୍ ଥିଲା ରାସ୍ତା ଭାଙ୍ଗିଦେବା, ଭଙ୍ଗା ରାସ୍ତାକୁ ସଜାଡ଼ିବା, ବାଟ ଭଙ୍ଗା କଥା କହିବା, ଉପେକ୍ଷା କରିବା। ତ ଏଠାରେ ସଠିକ୍ ଉତ୍ତର ହେଉଛି ବାଟ ଭାଙ୍ଗିବା ରୂଢ଼ିଟିର ଅର୍ଥ ହେଉଛି ଉପେକ୍ଷା କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ସଢ଼େଇ କି ପ୍ରକାର ଶବ୍ଦ? ତ ଏଟା ଯେଉଁ ରହିଛି ସଢ଼େଇ ଶବ୍ଦଟା, ଏଟା କି ପ୍ରକାର ଶବ୍ଦ? ଅପସନ୍ ଥିଲା ବୈଦେଶିକ, ଦେଶଜ, ଅପଭ୍ରଂଶ, ପାଲି। ତ ଏଟା ମାନେ ଆମର ଦେଶରେ ଯେହେତୁ ମାନେ କୁହାଯାଉଛି ପ୍ରଥମରୁ, ତ ଏଇଟା ହେଉଛି ଦେଶଜ ଶବ୍ଦ। ତ ସଢ଼େଇଟା ହେଉଛି ଆମର ଦେଶଜ ଶବ୍ଦ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଇଥିଲା, ବିପଦ ଶବ୍ଦର ବିପରୀତ ଶବ୍ଦଟା କ'ଣ ହେବ? ଅପସନ୍ ଥିଲା ସମ୍ପଦ, ଅବିପଦ, ସମ୍ପାଦ, ଆପଦ। ତ ବିପଦ ଶବ୍ଦର ବିପରୀତ ଶବ୍ଦଟା ହେବ ସମ୍ପଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଭଲ ଭାବରେ ମନେ ରଖନ୍ତୁ, ବିପଦ ଶବ୍ଦର ଆମର ବିପରୀତ ଶବ୍ଦଟା ହେବ ସମ୍ପଦ। ସମ୍ପଦ, ବିପଦ, ବିପଦ, ସମ୍ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଥିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ? ଅପସନ୍ ଥିଲା ଖାନା, ଚଷମା, ଡ୍ରାମା, ପିତା। ତ ଏଠାରେ ଆପଣ ଇଜିଲି ଜାଣିପାରିବେ, ତ ଡ୍ରାମାଟା ହେଉଛି ଆମର ଇଂରାଜୀ ଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାନେ ଆମର ଯଦି ଇଂରାଜୀ ଶବ୍ଦରେ ଆମର ଟେବୁଲ ରହୁଛି, ଯେଉଁଟାକି ଇଂରାଜୀ ଶବ୍ଦ, ସେମିତି ଆମର ଡ୍ରାମାଟା ହେଉଛି ଇଂରାଜୀ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, ବିପକ୍ଷ କେଉଁ ସମାସ? ତ ଏଠାରେ ଅପସନ୍ ଦେଇଥିଲା କର୍ମଧାରୟ, ତତ୍ପୁରୁଷ, ଦ୍ୱିଗୁ, ଅବ୍ୟୟୀଭାବ। ତ ଏଠାରେ ମ୍ୟାକ୍ସିମମ୍ ଟାଇମ୍ ଆମର ଯେଉଁ ଅବ୍ୟୟୀଭାବ ସମାସଟା ପଚାରିଥାଏ। ତ ବିପକ୍ଷଟା ହେଉଛି ଆମର ଅବ୍ୟୟୀଭାବ ସମାସ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ଅପସନ୍ ଥିଲା ଅନ୍ତଃସାର ଶୂନ୍ୟ, ଅନ୍ତଃସାର ଶୂନ୍ୟ, ଅନ୍ତଃସାର ଶୂନ୍ୟ, ଅନ୍ତଃସାର ଶୂନ୍ୟ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯେଉଁଟା ଅପସନ୍ ବି ରହିଛି ସେଇଟା ହେଉଛି ସଠିକ୍ ଉତ୍ତର। ତ ଅନ୍ତଃ ସାର ଶୂନ୍ୟ ହେଉଛି ସଠିକ୍ ଉତ୍ତର, ଯାହାକି ଆପଣମାନେ ଦେଖିପାରୁଥିବେ ଦନ୍ତସ ପ୍ରଥମେ ରହିବ, ତାପରେ ତାଲବେଶ ରହିବ, ସେଇଟା ହେଉଛି ସଠିକ୍। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଦମ୍ପତି କେଉଁ ସମାସ? ଅପସନ୍ ଥିଲା ଅବ୍ୟୟୀଭାବ, ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଦମ୍ପତିଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଗଙ୍ଗା ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେବ? ଅପସନ୍ ଥିଲା ପାଦପ, ବାରିବାହ, ପୟଦ, ଜାହ୍ନବୀ। ତ ସଠିକ୍ ଉତ୍ତର ହେଉଛି ଗଙ୍ଗା ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଉଛି ଜାହ୍ନବୀ, ଯାହାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ଆମର ଯେଉଁ ଟୋଟାଲ ମାନେ ଆମର ଯେଉଁ 7 ତାରିଖରେ ଯେଉଁ OSSC excise inspector ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ତାର ତିନିଟା ସିଫ୍ଟ, ମାନେ first shift, second shift, third ସିଫ୍ଟର ସମସ୍ତ ଓଡ଼ିଆ କ୍ୱେଶ୍ଚିନ୍କୁ ମୁଁ କଲେକ୍ଟ କରିଥିଲି, ଯାହାକୁ ମୁଁ ଡିସ୍କସନ୍ କରାଇ ଦେଇଛି। ମୁଁ ଆଶା କରୁଛି ଆପଣମାନେ ନୋଟ୍ ଡାଉନ୍ କରିଦେଇଥିବେ। ତ ନୋଟ୍ ଡାଉନ୍ କରିକି ଆପଣ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଇଜିଲି ମନେ ରହିବ। ଗ୍ରାମାର କ୍ୱେଶ୍ଚିନ୍ ଗୁଡ଼ିକ ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ମନେ ରହିବ। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି।